ଏଣିକି ସରକାରୀ ସେବା ଏବେ ଲୋକଙ୍କ ହାତ ମୁଠାରେ। ଗୋଟିଏ ନମ୍ବର ଏବଂ ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଲୋକ ପାଇବେ। ଜନ୍ମଠାରୁ ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତି ବିବାହର ଲାଭ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଲୋକଙ୍କ ହାତ ପାହାନ୍ତାରେ ସେବା ପହଞ୍ଚାଇବାକୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍। 9437292000 WhatsApp ନମ୍ବରରେ ଆବେଦନ କରିପାରିବେ। ଆବେଦନଠୁ ସାର୍ଟିଫିକେଟ୍ ଏହି ନମ୍ବର ଜରିଆରେ ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସେବାଗୁଡ଼ିକୁ ସାମିଲ କରାଯିବ। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଣେ ବ୍ୟକ୍ତି ଇଂରାଜୀ କିମ୍ବା ଓଡ଼ିଆରେ ଲେଖି ହ୍ୱାଟ୍ସଆପ୍ରେ ସମସ୍ତ ସରକାରୀ ସେବାରୁ ଉପକୃତ ହୋଇପାରିବେ। ଓଡ଼ିଆ ବା ଇଂରାଜୀ ଲେଖି ଜାଣିନଥିବା ଲୋକମାନେ ଭାରତ ସରକାରଙ୍କ ଭାଷିନୀ ପ୍ଲାଟଫର୍ମ ବ୍ୟବହାର କରି ନିଜର କଣ୍ଠସ୍ୱର ମାଧ୍ୟମରେ ଏହି ସେବା ପାଇପାରିବେ। ମେଟା ଇଣ୍ଡିଆ ସହ ମିଶି ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି। ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯିଏ ମେଟା ଇଣ୍ଡିଆ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି।
Centre for Modernising Government Initiative, ଯେଉଁ ରାଜ୍ୟ ସରକାରଙ୍କର ଗୋଟିଏ ସଂସ୍ଥାନ ଅଛି, ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଅନ୍ତର୍ଗତରେ, ତାଙ୍କ ମାଧ୍ୟମରେ ଏବଂ ମେଟା, ଯିଏକି ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମିଡ଼ିଆ ପ୍ଲାଟଫର୍ମ ହ୍ୟାଣ୍ଡେଲ୍ କରନ୍ତି, ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦୁଇଟା ଆପ୍ଲିକେସନ୍ ଯଥା ଆମ ସାଥୀ ଏବଂ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ୍ 2.0ର ଆଜି ଲୋକାର୍ପଣ ହେଇଛି। ଦୀର୍ଘ ଦିନ ଧରି CMGI, Gopabandhu Academy of Administration, General Administration Department Meta ସହ ଯୋଗାଯୋଗରେ ଥିଲେ ଏବଂ ଦୁଇ ଜଣଙ୍କ ମିଳିତ ଉଦ୍ୟମ ଫଳସ୍ୱରୂପ ଆମେ ଏଇ ଦୁଇଟା ଆପ୍ଲିକେସନକୁ ଆଜି ଲଞ୍ଚ କରିପାରିଛେ। और ମୋଟାମୋଟି କହିବାକୁ ଗଲେ ଇଏ ଯେଉଁ ଦୁଇଟା ଆପ୍ଲିକେସନ୍ ଅଛି, ଏଇଟା କେବଳ ମନିଟରିଂ ନୁହଁ, ଯାହା ମୁଁ କହିଲି କାହାକୁ ଦଣ୍ଡିତ କରିବାର ଉଦ୍ଦେଶ୍ୟ, ସେଟା ତ ଅଛି, ପ୍ରାବଧାନ ଅଛି, କିନ୍ତୁ ଉଦ୍ଦେଶ୍ୟ ଅଛି କେମିତି ଲୋକଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଛୁ Right to Public Service Act ମାଧ୍ୟମରେ, ତାକୁ କେମିତି ପୂରଣ କରାଯିବ ଆଉ ଯେଉଁ ଆମର ସିଷ୍ଟମ୍ସ ଅଛି କେମିତି ସିମ୍ପ୍ଲିଫାଇ କରାଯିବ, ସୋ that ଜଣେ ଲୋକକୁ 10ଟା ଜାଗାକୁ ଯିବାକୁ ପଡ଼ିବନି, ତାର କାମଟା ଦୁଇଟା ଜାଗାରେ ବି ହେଇପାରେ। ଯେତେ କମ୍ରୁ କମ୍ ସରକାର ସାଙ୍ଗରେ ତାଙ୍କର ଯୋଗାଯୋଗ କରିବାକୁ ହେବ, ସେତିକି ସାଧାରଣ ଲୋକଙ୍କ ପାଇଁ ଭଲ। ଆଉ ସରକାର ବି ଚେଷ୍ଟା କରୁଛନ୍ତି, ବିଭିନ୍ନ ବିଭାଗ ଆମେ ସମସ୍ତେ ପ୍ରୟତ୍ନ କରୁଛୁ କି କେମିତି ଫେସଲେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଥିରେ ଯାହାଫଳରେ ମୋତେ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ମୁଁ ମୋର ମୋବାଇଲରେ ଦରଖାସ୍ତ କଲି, ଆପଣ ସେ ଦରଖାସ୍ତକୁ ଆକ୍ସେପ୍ଟ କରିବେ କିମ୍ବା ରିଜେକ୍ଟ କରିବେ, ଯାହା ସାର୍ଟିଫିକେଟ୍ ଅଛି ଆପଣ ମୋର ହ୍ୱାଟ୍ସଆପ୍ରେ ପଠାଇବେ, ମୁଁ ତାକୁ ମୋର ଡିଜିଟାଲ ଲକରରେ ରଖିବି। ମୋର ଆପଣଙ୍କ କାର୍ଯ୍ୟାଳୟକୁ କେବେ ବି ଆସିବାକୁ ପଡ଼ିବା କଥା ନୁହଁ। ଯେଉଁଦିନ ସରକାର ଏଇ ଉପଲବ୍ଧିକୁ 80 କିମ୍ବା ତାଠୁ ଉର୍ଦ୍ଧ୍ୱ ପରସେଣ୍ଟ କରିଦେବେ, ମୁଁ ଭାବୁଛି ଲୋକ ସରକାରଠୁ ବହୁତ ସୁଖୀ ରହିବେ।
ଆମ ସାଥୀ ହ୍ୱାଟ୍ସଆପ୍ ବଟ୍ ଯେଉଁ କରାହେଇଛି, ସେଥିରେ ଯେଉଁ ବି ଏବେ ଆପଣମାନେ ଜାଣିଛନ୍ତି କି ଏବେ ଆମେ ଯଦି ସର୍ଭିସ୍ ଆପ୍ଲାଏ କରିବାକୁ ଚାହୁଁଛୁ, କୌଣସି ଗୋଟେ ସେବା ସରକାରଙ୍କଠୁ ନେବାକୁ ଚାହୁଁଛୁ, ଆମେ ଆଇଦର ଅଫିସକୁ ଯାଇପାରିବା କିମ୍ବା ଗୋଟେ ଯେଉଁ ପୋର୍ଟାଲ ରହୁଛି ଡିପାର୍ଟମେଣ୍ଟର, ସେଇଥିରେ ଯାଇକରି ଆପ୍ଲିକେସନ୍ ଦେଇପାରିବା, କିମ୍ବା ଯଦି ନିଜେ ଆମେ କରିପାରୁନୁ ତ ଗୋଟେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ସବୁ ଗାଁରେ ରହୁଛି, ପଞ୍ଚାୟତରେ ରହୁଛି, ସେଥିରେ ଯାଇକି କରିପାରିବା। ବଟ୍ ଆମେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଆମେ ଯେତେ ସର୍ଭିସ୍ ସରକାର ଦେଉଛନ୍ତି ତାକୁ ଲୋକଙ୍କ ଦ୍ୱାରସ୍ଥ ଆମକୁ ନେଇଯିବାର ଅଛି, ଡୋର୍ ଷ୍ଟେପ୍ ପର୍ଯ୍ୟନ୍ତ, ତାଙ୍କ ଡୋର୍ ଷ୍ଟେପ୍ ହିଁ ନାହିଁ, ତାଙ୍କ ଫିଙ୍ଗର ଟିପ୍ରେ ଆଣିବାର ଅଛି। ତ ତା ପାଇଁ ଏଇଟା ହ୍ୱାଟ୍ସଆପ୍ ଚାଟ୍ ବଟ୍, ଯାହାକୁ ଆମ ସାଥୀ କୁହାଯାଇଛି, ଆମେ ଆଜି ସରକାର ଲଞ୍ଚ କରିଛନ୍ତି। ଏଥିରେ ଗୋଟେ ସିଙ୍ଗଲ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଟା ମୁଁ କହିଦେବି ଆପଣଙ୍କୁ, ଆମେ ପ୍ରେସ୍ ବ୍ରିଫ୍ ବି ଦେଲା, ସେଥିରେ ରହିବ। 9437292000 ନମ୍ବର ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ନମ୍ବର ଅଛି।
ଏଇ ନମ୍ବରରେ ରାଜ୍ୟର ଯେକୌଣସି ନାଗରିକ ଯେକୌଣସି ସର୍ଭିସ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଯାଇକରି ଖାଲି ଗୋଟେ ହାଇ ଡ୍ରପ୍ କରିବେ, ସେଥିରେ ମେସେଜ ଆସିବ, welcome message ଆସିବ। ତାପରେ କେଉଁ କେଉଁ ସର୍ଭିସ୍ ଆମେ ଦେଉଛୁ ସେଟା ଲିଷ୍ଟ ଆସିବ। ଆଉ ସାର୍ ଯେମିତି କହିଲେ, ଖାଲି ସେଥିରେ କ୍ଲିକ୍ କରିବାର ଅଛି କି ମୋତେ କେଉଁ ସର୍ଭିସ୍ ଆପ୍ଲାଏ କରିବାର ଅଛି। ସେଇଟା କ୍ଲିକ୍ କଲେ ତାପରେ ଯାହା ଯାହା ଇନଫର୍ମେସନ୍ ଦରକାର ଅଛି, ଗୋଟେ ଅଫିସରେ ଫର୍ମରେ ଯାହା ଯାହା ଆମକୁ ଲେଖିବାକୁ ପଡ଼େ, ସେସବୁ ଫର୍ମ ହ୍ୱାଟ୍ସଆପ୍ରେ ହିଁ ଆସିଯିବ। ଆଉ ଫର୍ମ ଫିଲ୍ଅପ୍ କଲା ପରେ ଯଦି କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି, ସେଇ ଡକୁମେଣ୍ଟ ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ହିଁ ପଠାଇ କରି ସବମିଟ୍ କରିପାରିବା। ଆଉ ଯଦି କେଉଁ ସର୍ଭିସ୍ ପାଇଁ କିଛି ୟୁଜର୍ ଫି ପେମେଣ୍ଟ କରିବାର ଅଛି, 50 ଟଙ୍କା, 100 ଟଙ୍କା ଯଦି ଫିସ୍ ପେମେଣ୍ଟ କରିବାର ଅଛି, ସେଇଟା ମଧ୍ୟ ହ୍ୱାଟ୍ସଆପ୍ରେ ହିଁ ଆପଣ UPI ଜରିଆରେ କରିପାରିବେ। ଆଣ୍ଡ ତାପରେ ଆପ୍ଲିକେସନ୍ ସବମିଟ୍ ହେବ ଆଉ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଆସିବ। ସେଇ ଏକ୍ନୋଲେଜମେଣ୍ଟ ନମ୍ବରରେ ଆପଣ ପରେ ଚେକ୍ ମଧ୍ୟ କରିପାରିବେ କି ମୁଁ ଯେଉଁ ଆପ୍ଲାଏ କରିଥିଲି ତାର କ'ଣ ଷ୍ଟେଟସ୍ ଅଛି, ସେଇଟା ହେଲା ନା ନାହିଁ କିମ୍ବା କେଉଁ ଲେଭେଲରେ ପେଣ୍ଡିଂ ଅଛି। ଆଉ ଯେତେବେଳେ ସର୍ଭିସ୍ ଡେଲିଭରି ହେଇଯିବ, ଡିସ୍ପୋଜ୍ ଅଫ୍ ହେଇଯିବ ଆପ୍ଲିକେସନ୍, ସେ ସିଟିଜେନଙ୍କର ହ୍ୱାଟ୍ସଆପ୍ରେ ଗୋଟେ ନୋଟିଫିକେସନ୍ ଆସିବ କି ଆପଣଙ୍କ ସର୍ଭିସ୍ ହେଇଗଲା। ଯଦି କିଛି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେବେ, ସେ ସାର୍ଟିଫିକେଟ୍ ମଧ୍ୟ ହ୍ୱାଟ୍ସଆପ୍ରେ ତାଙ୍କର ଆସିଯିବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।